ବହୁଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ, ଯାହା police commissioner Sudhanshu Sarangi press meet କରୁଥିଲେ ଏବଂ ସେ ଏହି ପୁରାପୁରି ତଥ୍ୟ ଏ ବାବଦରେ ରଖିଛନ୍ତି ଯେ କିଭଳି ଭାବରେ ବିବନ ବିଶ୍ୱାଳକୁ ଗିରଫ କରାଯାଇଛି ଏବଂ ପାତାଳ ତଳୁ ଖୋଜି ବାହାର କରିଛି ପୋଲିସ, ଯାହା ସିବିଆଇ କରିପାରିଲା ନାହିଁ ଏତେ ବର୍ଷ ଧରି। ଓଡ଼ିଶା ପୋଲିସ, ରାଜ୍ୟ ପୋଲିସ ଏବଂ କମିଶନରେଟ୍ ପୋଲିସ ସେ ସଫଳତା ହାସଲ କରିଛି ଏବଂ ପୁରୁଣା ଫାଇଲକୁ ଖୋଲି ଏକ ଟିମ୍ ଗଠନ କରି ବିବନ ବିଶ୍ୱାଳକୁ ଧରିବାରେ ପୋଲିସ ସଫଳ ହୋଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଯାହା ସିବିଆଇ ଏତେ ବର୍ଷ ଧରି କରିପାରିଲା ନାହିଁ, ତାହା ରାଜ୍ୟ ପୋଲିସ କରିଛି।
ଏ ଯେ ଘଟଣା ଯେତେବେଳେ ହେଲା, ସେତେବେଳେ ବହୁତ ଚାଞ୍ଚଲ୍ୟ କରିଥିଲା, ବହୁତ ଚାଞ୍ଚଲ୍ୟ। ଏବଂ ତାକୁ ମଧ୍ୟ ରାଜନୈତିକରଣ ମଧ୍ୟ କରାହେଇଥିଲା ଏବଂ ଓଡ଼ିଶା ପୋଲିସ ବିଷୟରେ କେହି କେହି ପ୍ରତିବାଦ ବି କରିଥିଲେ ଯେ ଓଡ଼ିଶା ପୋଲିସ ଏ କେସ୍ ନେଲେ, ଏ କେସ୍ ହାତକୁ ନେଲେ ପକ୍ଷପାତିତା ହବ ଏବଂ ଓଡ଼ିଶା ପୋଲିସ ଧରିପାରିବ ନାହିଁ ଇତ୍ୟାଦି ଇତ୍ୟାଦି। ଦେଖିଲା ବେଳକୁ ଓଡ଼ିଶା ପୋଲିସ ଦି ଜଣ ଧରିଥିଲା। ଏବଂ ତାପରେ କିନ୍ତୁ ଏଇ ଯୋଉ ସବୁ ଅଭିଯୋଗ ହେଲା, ସେଥିପାଇଁ ତାକୁ ଦେଇ ଦିଆଗଲା, ସିବିଆଇ କୁ ଦେଇ ଦିଆଗଲା। ସିବିଆଇ ତଦନ୍ତ କରିକି ଯୋଉ ଦି ଜଣ ଗିରଫ ହେଲେ, ସେ ଦି ଜଣ ମଧ୍ୟ ତାଙ୍କୁ ସେମାନେ ଦଣ୍ଡ ଭୋଗିଲେ। ଜଣେ ମରି ବି ଗଲେଣି ୟା ଭିତରେ। ଆଉ ଯୋଉମାନେ ଥିଲେ ଏପର୍ଯ୍ୟନ୍ତ ମାନେ ଲୁଚିକି ରହିଥିଲେ, ଯୋଉ ଓଡ଼ିଶା ପୋଲିସକୁ କୁହାହଉଥିଲା ଯେ ଇଏ ଅକମା, କିଛି କରିପାରିବ ନାହିଁ, ସେଇ ଓଡ଼ିଶା ପୋଲିସ ତାଙ୍କୁ ଧରିଲା। ସେ ପୁଣି ମାନେ ଏଇଟାକୁ ମୁଁ ତୁଳନା କରିବି ଯେ ପାଳଗଦା ଭିତରୁ ଛୁଞ୍ଚିଟେ ବାହାର କଲା ଭଳିଆ ଏଇଟା ହଉଛି କଥା। ସେ ସମୟ ଯୋଉମାନେ ଅଫିସର ଥିଲେ, ସେମାନେ ତ ତାଙ୍କୁ ଚିହ୍ନି ନାହାନ୍ତି, ଲୋକମାନେ ମଧ୍ୟ ଭୁଲି ଯାଇଥିବେ, ତାଙ୍କ ଚେହେରା ମଧ୍ୟ ଭୁଲି ଯାଇଥିବେ। କିନ୍ତୁ ଓଡ଼ିଶା ପୋଲିସ, ମୁଁ ବିଶେଷତଃ ଧନ୍ୟବାଦ ଦେବି ଓଡ଼ିଶା ପୋଲିସ କଣ ମାନେ ମୁଁ ଭୁବନେଶ୍ୱର ପୋଲିସ ଆଉ କମିଶନର ଏମାନଙ୍କୁ ସବୁ ଧନ୍ୟବାଦ ଦେବି ଯେ ମାନେ ବହୁତ କିଛି ମାନେ କରିଛନ୍ତି। ଯୋଉ କେସଟା ଏତେ ଚାଞ୍ଚଲ୍ୟ କଥା, ଯୋଉଥିପାଇଁ ଜଣେ ମୁଖ୍ୟମନ୍ତ୍ରୀ ପଦବୀ ହରାଇଲେ, ସେଇ କେସର ଆକ୍ୟୁଜଡ ଯିଏ ଅପରାଧୀ, ତାକୁ ସେ ଧରି ପାରିଲେ, ସେଟା ବଡ କଥା।
ଏବଂ ଶ୍ରୀଯୁକ୍ତ ମିଶ୍ର, ଯାହା ପୋଲିସ କମିଶନର ବି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏକ ବ୍ଲାଇଣ୍ଡ କେସ୍ ଥିଲା ଏବଂ ବହୁଚର୍ଚ୍ଚିତ କେସ୍ ଥିଲା, 22 ବର୍ଷ ଧରି ଯାହାର ସଫଳତା ମିଳିପାରୁନଥିଲା, କିନ୍ତୁ 3 ମାସ ତଳେ ଏକ ଯାହା ସିପି ମଧ୍ୟ କହିଛନ୍ତି ସାଇଲେଣ୍ଟ ଭାଇପର, ନୀରବ ବୋଡ଼ା ସାପ ନାଁରେ ଏକ ଟିମ୍ ଗଠନ କରାଗଲା ଏବଂ ସେ ଟିମ୍ ବିଷୟରେ କେହି ବି ଜାଣିନଥିଲେ ଏବଂ ସିକ୍ରେଟଲି ସେ ଅପରେସନ କରୁଥିଲା, ସାଇଲେଣ୍ଟଲି ଅପରେସନ କରୁଥିଲା ଏବଂ ତାପରେ ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଛି।
ହଁ, ଏଇଟା ତ ବିସ୍ମୟର କଥା, ଆନନ୍ଦର କଥା ଏବଂ ଆମର ଭୁବନେଶ୍ୱର ପୋଲିସକୁ ଅଭିନନ୍ଦନ ଜଣାଇବା। ଭୁବନେଶ୍ୱର ପୋଲିସର ଯିଏ ଲିଡର, ପୋଲିସ କମିଶନର, ତାଙ୍କୁ ଆଉ ତାଙ୍କର ଅଫିସର ମାନଙ୍କୁ ଅଭିନନ୍ଦନ ଜଣାଇବା। କାହିଁକିନା ଏଇଟା ଗୋଟେ ମାନେ ମରି ହୋଇଯାଇଥିବା ଭଳିଆ ଜିନିଷଟେ। ତେଣୁ ତାକୁ ଖୋଳିକି ବାହାର କରିବା ଏବଂ ଧରିବା, ଯୋଉଟା ସିବିଆଇ କରିପାରିଲାନି, ସେଟା ବହୁତ ବଡ କଥା। ସିବିଆଇ ବୋଧେ କେସଟାକୁ ବୋଧେ ଦେଖିଲା ଯେ ଆଉ ହବନି କିଛି, ତେଣୁ ସେମାନେ ଚାର୍ଜସିଟ୍ କରିଦେଇଥିଲେ ଯେତିକି ଲୋକଙ୍କୁ ଧରିଥିଲେ। ଆଉ ବାକିଙ୍କ ନାଁରେ ଯୋଉ ଚାର୍ଜସିଟ୍ କଲେ, ଯୋଉମାନେ ନିଖୋଜ ହେଇଥିଲେ, ପଳେଇ ଯାଇଥିଲେ, ସେଇମାନଙ୍କ ପାଇଁ ଯେତେବେଳେ କୋର୍ଟ ୱାରେଣ୍ଟ ପଠେଇଲେ, ତାପରେ ଓଡ଼ିଶା ପୋଲିସ ଦେଖିଲେ ତାଙ୍କର ବର୍ତ୍ତମାନ କର୍ତ୍ତବ୍ୟ ଏଇଟା। ଓଡ଼ିଶା ପୋଲିସ ମାନେ ଭୁବନେଶ୍ୱର ପୋଲିସ ଏବଂ ସେମାନେ ତାଙ୍କର ଟିମ୍ ଗଠନ କଲେ, ଗଠନ କରିକି ତାଙ୍କୁ ଧରିଲେ। ଏଭଳି ଟିମ୍ଟେ ଗଠନ କରିବା, ଏ ଲୋକକୁ ଧରିବା, କୋଉ ଅବସ୍ଥାରେ ଧରିବା, ତେଣୁ ଏଇଟା ବହୁତ ବଡ କଥା।
ଏବଂ ଏଭଳି ଅପରେସନ ବହୁତ ଚ୍ୟାଲେଞ୍ଜ ପୂର୍ଣ୍ଣ ବା ବହୁତ ଆହ୍ୱାନ ଭରା ମଧ୍ୟ ଥିବ ପୋଲିସ ପାଇଁ।
ନିଶ୍ଚୟ। ଏଭଳି ଘଟଣାରେ 100ରୁ ଗୋଟିଏ କି ଦିଟି କେସ୍ ଧରିବା ହଉଛି ବଡ କଥା। ଏଇଟା ପୁରା ଧରିଦେଲେ ତାକୁ ଏବଂ ଏଥିପାଇଁ ମାନେ ସମାଜ ତାଙ୍କ ପ୍ରତି କୃତଜ୍ଞ।
ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବା।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ। ଗୋଟିଏ ପଟେ ବୃତ୍ତିଗତ ଦକ୍ଷତାରେ ଓଡ଼ିଶା ପୋଲିସର ଏ ସଫଳତା ନିହାତି ଭାବରେ ଦର୍ଶାଉଛି କି ଓଡ଼ିଶା ପୋଲିସ କିଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଯଦିଓ ଏତେ ଦିନ ପରେ ଫାଇଲର ରିଓପନ୍ ହେଲା, ତାପରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହେଲା ପୋଲିସ। କିନ୍ତୁ କଥା ହେଉଛି କି ଯେତେବେଳେ ଘଟଣା ଘଟିଲା, ତାପରେ ଅଭିଯୁକ୍ତ ଜଣକ ଯାଇ ଅନ୍ୟ ଜାଗାରେ ରହିଲା ଏବଂ ପରିଚୟ ବଦଳି ଦେଲା, ସେଠାକାର ସ୍ଥାୟୀ ବାସିନ୍ଦା ହେଇ ସେଠାରେ କାର୍ଯ୍ୟ କଲା, ସେତେ ପର୍ଯ୍ୟନ୍ତ ମଧ୍ୟ କୌଣସି ତଦନ୍ତକାରୀ ସଂସ୍ଥା ତାଙ୍କ ନିକଟକୁ ପହଞ୍ଚି ପାରିଲେ ନାହିଁ।
ହଁ, ତ ତା ପ୍ରଶ୍ନଟା କଣ, କାହିଁକି ପହଞ୍ଚି ପାରିଲେନି?
ଆଜ୍ଞା।
ହଁ, କଥାଟା ହଉଛି ଓଡ଼ିଶା ପୋଲିସ ହାତରୁ ଯେତେବେଳେ କେସ୍ ଚାଲିଗଲା ସିବିଆଇ ପାଖକୁ, ସିବିଆଇ ଯଦି ରିକ୍ୱିଜିସନ ଦେଇଥାନ୍ତା, ଦେଇଛି କି ନାହିଁ ମୁଁ ଜାଣିନି, ତାହେଲେ ଓଡ଼ିଶା ପୋଲିସର ଅଧିକାର ଥାନ୍ତା ବୋଧେ ତାକୁ ଖୋଜିବା ପାଇଁ, କର୍ତ୍ତବ୍ୟ ହେଇଥାନ୍ତା ଖୋଜିବା ପାଇଁ। ସିବିଆଇ କେସଟା ନେଇଗଲା, ଭଲ। ୱାରେଣ୍ଟ ଯେତେବେଳେ ଆସିଲା କୋର୍ଟରୁ, ପୋଲିସ ପାଖକୁ ତ ଆସିବ। ତ ପୋଲିସ ପାଖକୁ ଯେହେତୁ ୱାରେଣ୍ଟ ଆସିଲା, ସେଇ ଦିନଠାରୁ ପୋଲିସ ପୁଣି ସେକେଣ୍ଡ ଟାଇମ ତାଙ୍କ କର୍ତ୍ତବ୍ୟ ଆରମ୍ଭ ହେଲା ଏବଂ ସେଇ କର୍ତ୍ତବ୍ୟ ସେମାନେ ଠିକ ଭାବେ କରିଛନ୍ତି। ସେ ପର୍ଯ୍ୟନ୍ତ ସେ କୋଉଠି ଲୁଚି ରହିଥିଲା, କଣ ରହିଥିଲା, ସେଟା ହଉଛି ସିବିଆଇ ର କାମ। ସିବିଆଇ ସେଟା କରିଛି କି ନ କରିଛି କଣ, ସେଟା ତାଙ୍କ ବିଷୟରେ ମୁଁ ମନ୍ତବ୍ୟ ଦେବା ଉଚିତ ନୁହେଁ। ମୁଁ ଓଡ଼ିଶା ପୋଲିସ ବିଷୟରେ କହିପାରିବି, କାହିଁକିନା ମୋର ଓଡ଼ିଶା ପୋଲିସ ସହିତ ମୁଁ ସମ୍ପୃକ୍ତ ଗଲା ମାନେ ମୁଁ 2005 ରିଟାୟାର କଲି, 38 ବର୍ଷ ହେଲା ମୋର ସମ୍ପର୍କ। ତ ମୁଁ ଓଡ଼ିଶା ପୋଲିସ କେତେ କାର୍ଯ୍ୟକ୍ରମ କଣ, ତାଙ୍କର କେମିତି, ତାଙ୍କ କ୍ଷମତା ଇଏ କେତେ, ଶକ୍ତି କେତେ, ସେ ବିଷୟରେ ମୁଁ କହିପାରିବି। ଏଇଟା ସେ ଗୋଟେ ଖୁବ ଭଲ କାମ କରିଛନ୍ତି ଭୁବନେଶ୍ୱର ପୋଲିସ। ଆଉ ଆମେ ତାକୁ ଯଦି ଏବେ ଆଲୋଚନା କରିବା, ଏପର୍ଯ୍ୟନ୍ତ କୋଉଠି ଥିଲେ, କାହିଁ କଲେନି, କୋଉଠି ଥିଲା, କଣ ଥିଲା, ସେ ବିଷୟ କଲେ ତ ସେଟା ଗୋଟେ ଆରକ, ସେ ବିଷୟରେ ଗୋଟେ ଆରକ ଆଲୋଚନା ଦରକାର। କିନ୍ତୁ ଆଜି ଯୋଉ କାମଟା କରିଛନ୍ତି
ସେଇଟା ଏଭଳି ଏକ ଘଟଣାରେ ପୋଲିସ କେମିତି କାମ କରିଥାଏ? କାହିଁକି ନା ଅନେକ ଏହା ବି ତ ଭାବି ନେଇଥିଲେ ଯେ ବୋଧହୁଏ ଅପରାଧୀ ଆଉ ଏ ଦୁନିଆରେ ନାହିଁ ଏବଂ ଅପରାଧୀ କୁଆଡ଼େ ଚାଲି ଯାଇଛି, ଏକ ବ୍ଲାଇଣ୍ଡ କେସ୍ ରହିଥିଲା, ଯାହା ପୋଲିସ କମିଶନର ମଧ୍ୟ କହିଲେ। ଏଭଳି ଏକ କେସ୍ରେ କେମିତି ଲିଡ୍ ମିଳେ, କେମିତି ଧରାଯାଏ?
କହୁଛି। ପ୍ରଥମ ହେଲା ସେ ଲୋକ ତାର ନିଜ ଘର କୋଉଠି, ବାପା ମା କୋଉଠି ରହନ୍ତି, ନିଜ ଘର କୋଉଠି। ଯୋଉ ଲୋକ ନିଖୋଜ ହେଇଯିବ ହେଲେ ମଧ୍ୟ ବାପା ମାଙ୍କ ସାଙ୍ଗେ ଟିକେ ସମ୍ପର୍କ ରଖିବ ହିଁ ରଖିବ, ଭାଇ ଭଉଣୀ ତାଙ୍କ ସାଙ୍ଗେ ଟିକେ ଫୋନରେ କଥାବାର୍ତ୍ତା ହବ। ଆଜିକାଲି ତ କେହି ଚିଠି ଦଉନାହାନ୍ତି, ସେ ମେସେଜ ଦବ, ଅନ୍ୟ ଗୋଟେ ନାଁରେ ଗୋଟେ ମେସେଜ ଦବ। ତ ପୁଲିସ ସେଇଟାକୁ ପ୍ରଥମେ ଦେଖିବ ଯେ କିଛି ଚିଠି ପତ୍ର, ଟେଲିଗ୍ରାମ, ମନି ଅର୍ଡର କି ହ୍ୱାଟ୍ସଅପ୍ କି କୋଉଥିରେ ମେସେଜ ଆସୁଛି, ଏବଂ ସେ ମେସେଜ ଯୋଉଠୁ ଆସୁଛି ସେଟା ହ୍ୱାଟ୍ସଅପ୍ ଜରିଆରେ ଜାଣିପାରି, ଫେସବୁକ୍ ଜରିଆରେ ଜାଣିପାରି ସେ କୋଉଠୁ ଆସୁଛି ତାକୁ ଧରିବାକୁ ଚେଷ୍ଟା।
ଏବଂ ଆପଣ ଏଇ ଯାହା କହିଲେ, ଇଏ ମୋବାଇଲ ଟ୍ରାକିଂ, ଇଏ ହୁଏତ 1999 ମସିହାରେ ନଥିଲା, କିନ୍ତୁ ଏବେ ତାହା ସହଜ ହୋଇପାରୁଛି ଡିଜିଟାଲ ରିଭଲ୍ୟୁସନ ଫଳରେ।
ସହଜ ବୋଲି ଆମେ କହିବାନି। ଜଣେ ଲୋକ ଗଲା 20-15 ବର୍ଷ ହେଲା, ଯେବେଠୁ ଏଇଟା ଚାଲିଲା ଆମର ଏଇ 2 ବର୍ଷ ତ ହେଲାଣି, ତେଣୁ ଗଲା 18 ବର୍ଷର ମୋବାଇଲ କୋଉଠୁ କଣ କଲ୍ ଆସିଥିଲା, କୋଉଠୁ ମେସେଜ ଆସିଥିଲା ଏବଂ କୋଉ ନାଁରେ ମେସେଜ ଆସିଥିଲା, ଆଉ ସେଟା ସବୁ ଦେଖିବାକୁ ପଡିବ। ଏବଂ ସେ ଘରୁ କିଏ ଯିବା ଆସିବା କରୁଛି, ଆଉ ଯୋଉମାନେ ବାପା ମା ଅଛନ୍ତି, ଯଦି ଦେଖିବାକୁ ପଡିବ ସେ ବିବନ ବିଶ୍ୱାଳ ଉପରେ ସେମାନେ ନିର୍ଭର ଥିଲେ କି, ଆର୍ଥିକ ନିର୍ଭରତା ଥିଲା କି? ଯଦି ନିର୍ଭର, ତାହେଲେ ସେ ବିବନ ବିଶ୍ୱାଳ ତ ନିଶ୍ଚୟ ଯୋଉଠି ଥାଇ ଗୋଟେ ପଇସା ପଠଉଥିବ। ପଇସା ତ ମନି ଅର୍ଡର ପଠେଇଲେ ଜଣା ପଡିଯିବ। ତେଣୁ ଗୋଟେ କାହା ନାଁରେ ବା ନିଜ ନାଁ ବଦଳି ସେ ପଠଉଥିବ। ପୁଲିସକୁ ସେଟା ସନ୍ଦେହ ହବ ଯେ ଜଣେ ଲୋକ ସେ କାହିଁକି ୟାଙ୍କ ପାଖକୁ ପଠଉଛି, ୟାଙ୍କ ତ ବନ୍ଧୁବାନ୍ଧବ ନୁହେଁ, ସେ ତ କିଛି ନୁହେଁ, ସେ କାହିଁକି ଟଙ୍କା ପଠଉଛି? ଆଉ ଯଦି ପଠଉଛି ତାହେଲେ ଚେକ୍ କରିବେ ସେ ଲୋକଟି କିଏ, ସେ ଲୋକଟି କିଏ, ତାଙ୍କର ବନ୍ଧୁବାନ୍ଧବ କି କଣ କି, ତାଙ୍କର ପୁଅ ନହେଲେ ପୁତୁରା କି, କଣ ପାଇଁ ପଇସା ପଠଉଛି? ଯଦି ଆଉ ଜଣେ କିଏ ପଇସା ପଠଉଛି, ତାକୁ ଧରି ଜେରା କଲେ ସେ କହିବ ନାଇଁ ମୁଁ ଆଜ୍ଞା ମୋର କିଛି ସମ୍ପର୍କ, ମତେ ଅମୁକ ସାଙ୍ଗ ମତେ କହିଲା, ମୁଁ ଆମକୁ ପଠେଇ ଦଉଛି। ତ ଏଇଭଳି କେତେ ଗୁଡା ଉପାୟ ଅଛି। ପୁଲିସ ତାକୁ ବିଭିନ୍ନ ଇଏ କରିକି 100ଟା ଖଣ୍ଡେ ସମ୍ଭାବନା ରଖି ତାପରେ ଗୋଟେ ଗୋଟେ ପରେ ଟିକ୍ ମାରିବେ, ନା ଏଇଟା ନୁହେଁ, ଏଇଟା ନୁହେଁ, ସେଟା ନୁହେଁ, ସେଇଟା ନୁହେଁ, ଇତ୍ୟାଦି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ଶେଷରେ କି ଜାଣିବାକୁ ଚାହିଁବୁ, ଏଇ ଯେଉଁ ଉଦାହରଣ ବର୍ତ୍ତମାନ ସୃଷ୍ଟି କରିଛି କମିଶନରେଟ୍ ପୋଲିସ, 22 ବର୍ଷ ପରେ ଅଭିଯୁକ୍ତକୁ ଧରିବାରେ ସଫଳତା ହାସଲ କରିଛି, ଏଇଭଳି ସଫଳତା ବା ଏଇଭଳି କେସ୍ରେ, ଖାସ କରିକି ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କେସ୍ରେ ଯେଉଁଭଳି ଭାବରେ ନିନ୍ଦା ଅପବାଦ ରାଜ୍ୟରେ ସହିବାକୁ ପଡୁଛି ବା ନିନ୍ଦା ଅପବାଦ ଦେଖାଯାଉଛି, ତେଣୁ ଏଇସବୁ କେସ୍ରେ ବାରମ୍ବାର ଏଭଳି ତତ୍ପରତା ପୋଲିସ ପକ୍ଷରୁ ପ୍ରକାଶ ପାଇବ କି ଏବଂ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ କାର୍ଯ୍ୟ କରିବ କି, ଯାହାଫଳରେ ଏଇ ଘଟଣାଗୁଡ଼ିକ କମିଯାଇପାରେ ବୋଲି ଆଶା କରାଯିବ?
ସନ୍ଦେହ ହବ। ଦେଖନ୍ତୁ, ଆପଣ ଏଇ ଘଟଣା ତ ଦେଖିଲେ। ଇଏ ହେଲା 22-23 ବର୍ଷର କେସ୍, ପୁଲିସ ତାକୁ ଧରିଲା। ଭାରତ ବର୍ଷର ବା ଓଡ଼ିଶାର 4 କୋଟି ଲୋକ ଆଉ ଭାରତ ଦେଖିବା 130 କୋଟି ଲୋକ ବା 135 କୋଟି ଲୋକ। ଏଇ ବିଶିଷ୍ଟ ଜନଗହଳି ଭିତରେ ଜଣେ ଲୋକ କୋଉଠି ଲୁଚିଯିବ, ତାକୁ କେମିତି ଧରିବା? ମୁଁ ଯୋଉ କେତୋଟି ଉପାୟ କହିଲି, ଏ ତ ଉପାୟ ଅଛି, ଉପାୟ ଅଛି। ଆଉ ଆଜି ନ ଧରେ କାଲି ଧରିବ, କାଲି ନ ଧରେ ପରଦିନ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ, ପୁଲିସ ନିଶ୍ଚୟ ଧରିବ। ଆଉ ଏଇଟା ସୂଚନା ଦଉଛି ଏଇ କେସଟା ଯେ ପୁଲିସ ଅପେକ୍ଷା କରିଥିବ, 18 ବର୍ଷ ହଉ, 15 ବର୍ଷ ହଉ, ପୁଲିସ ଅପେକ୍ଷା କରିଥିବ, ଧରିବ ତାଙ୍କୁ। ଲୋକଟି ମିଳୁନି ବୋଲି କହି କେସଟାକୁ ମାନେ ଛକଟେ ମାରିଦବା, ଏଇ ଗୁଣ ଓଡ଼ିଶା ପୁଲିସର ନାହିଁ, ବିଶେଷତଃ ଭୁବନେଶ୍ୱର ପୁଲିସର ନାହିଁ। ସେମାନେ ତାକୁ ଧରାପକଡ଼ କରି ବହୁତ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ତାଙ୍କୁ ସେମାନେ ସେଥିରେ ସଫଳ ହେଇଛନ୍ତି ଆଉ ଆହୁରି ମଧ୍ୟ ଭବିଷ୍ୟତ ସଫଳ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ମିଶ୍ର, ଯେ ଏଇ ତତ୍ପରତା ଯାହା ଓଡ଼ିଶା ପୋଲିସ ଏଇ କେସ୍ରେ ଦେଖାଇଛି, ସବୁ କେସ୍ରେ ରହୁ ବା ସବୁ ଘଟଣାରେ ରହୁ, ଯେମିତି ପାତାଳ ତଳୁ ବାବନ ବିଶ୍ୱାଳକୁ ଖୋଜି ବାହାର କରିଛି ଏଇ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ, ସବୁ ଘଟଣାରେ ମଧ୍ୟ ବା ଏଭଳି ଚର୍ଚ୍ଚିତ ଘଟଣା ବା ଜଘନ୍ୟ ଘଟଣାରେ ମଧ୍ୟ ସେଇଭଳି ଭାବରେ ପୋଲିସ କାର୍ଯ୍ୟ କରୁ ବା ସଫଳତା ସାଉଣ୍ଟୁ, ଏହା ଆମ ସମସ୍ତଙ୍କର ଆଶା। ଅନେକ ଅନେକ ଧନ୍ୟବାଦ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।